ଟ୍ରାଫିକ୍ ନିୟମ କଡ଼ାକଡ଼ିର ଆଜି ଦ୍ୱିତୀୟ ଦିନ। ରାଜ୍ୟ ତମାମ ଟ୍ରାଫିକ୍ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ ଓ ଆରଟିଓ। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଦୁଇଟି ବସ୍କୁ ସିଜ୍ କରାଯାଇଛି। ବିନା ପରମିଟ୍ ଓ ପଲ୍ୟୁସନ୍ ନଥିବାରୁ ଏହି ଦୁଇଟି ବସ୍କୁ ସିଜ୍ କରାଯାଇଛି। ଉଭୟ ବସ୍କୁ 51,000 ଟଙ୍କା ଲେଖାଏଁ ଜୋରିମାନା ଚାଲାଣ କାଟିଛି ଆରଟିଓ। ଆଜି ରାଜଧାନୀର ବହୁ ସ୍ଥାନରେ ସ୍କୁଲ ବସ୍ ଓ କଲେଜ ବସ୍ଗୁଡ଼ିକୁ ଯାଞ୍ଚ କରିଛି ଆରଟିଓ। ତେବେ ଟ୍ରାଫିକ୍ ନିୟମ କଡ଼ାକଡ଼ିର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଟ୍ରାଫିକ୍ ଧରପଗଡ଼ ଜୋରଦାର କରାଯାଉଛି ଏବଂ ରାଜ୍ୟ ତମାମ ବର୍ତ୍ତମାନ ଟ୍ରାଫିକ୍ ଚେକିଂ ଜୋରଦାର ଚାଲିଛି। ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପକ୍ଷରୁ ଏହାକୁ ଜୋରଦାର କରାଯାଉଛି। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଦୁଇଟି ବସ୍କୁ ସିଜ୍ କରାଯାଇଛି। ବିନା ପରମିଟ୍ ଏବଂ ପଲ୍ୟୁସନ୍ ନଥିବାରୁ ଏହି ଦୁଇଟି ବସ୍କୁ ସିଜ୍ କରାଯାଇଛି। ଉଭୟ ବସ୍କୁ 51,000 ଟଙ୍କା ଲେଖାଏଁ ଜୋରିମାନା ଚାଲାଣ କାଟିଛି ଆରଟିଓ। ଆଜି ରାଜଧାନୀର ବହୁ ସ୍ଥାନରେ ସ୍କୁଲ ବସ୍ ଏବଂ କଲେଜ ବସ୍ଗୁଡ଼ିକୁ ଆରଟିଓ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ଦିନରେ ଟ୍ରାଫିକ୍ ଧରପଗଡ଼ ମଧ୍ୟ ଜୋରଦାର କରାଯାଉଛି ଏବଂ ଦୁଇଟି ବସ୍କୁ ସିଜ୍ କରାଯାଇଛି, ପଲ୍ୟୁସନ୍ ନାହିଁ, ପରମିଟ୍ ନାହିଁ, ସେଥିପାଇଁ କି ଦୁଇଟି ବସ୍କୁ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, କିଭଳି ଚେକିଂ କରାଯାଉଛି, ଧରପଗଡ଼ କିଭଳି ଚାଲିଛି?
ଦେଖନ୍ତୁ, ଯଦି ଦେଖିବା ଯେ ମାର୍ଚ୍ଚ 1ରୁ ଯେତେବେଳେ ଆରମ୍ଭ ହୋଇଥିଲା, ଟ୍ରାଫିକର ନିୟମ କଡ଼ାକଡ଼ି କରାଯାଇଥିଲା ଏବଂ ତାପରେ ଅତିକ୍ରମ ଭିତରେ ଗାଡ଼ି ଏବଂ ଯାନବାହନଠୁ ଆରମ୍ଭ କରି ବାଇକ୍ ଏବଂ ହେଲମେଟ ପିନ୍ଧୁଥିବା ନ ପିନ୍ଧୁଥିବା ଲୋକମାନଙ୍କୁ ମଧ୍ୟ ଧରାଯାଉଥିଲା, ଫାଇନ୍ କରାଯାଉଥିଲା। ତେଣୁ ଆଜିର ଦ୍ୱିତୀୟ ଦିନରେ ଦୁଇଟି ବସ୍, ଯାଇକି କଲେଜ ବସ୍ ଏବଂ ସ୍କୁଲ ବସ୍ ପାଖାପାଖି ଯାଞ୍ଚ କରାଯାଇଥିଲା ଏବଂ ନୂଆପଲ୍ଲୀରୁ ଚନ୍ଦ୍ରଶେଖର ଅଞ୍ଚଳରେ ଯେତେ ସବୁ ସ୍କୁଲ ଏବଂ କଲେଜ ଅଛି, ତାର ସବୁ ସ୍କୁଲର କଲେଜ ବସ୍କୁ ଯାଞ୍ଚ କରାଯାଇଥିଲା ଏବଂ ଗାଡ଼ିର କାଗଜପତ୍ର ମଗାଯାଇଥିଲା। କିନ୍ତୁ ସେଥିମଧ୍ୟରୁ ଦୁଇଟି କଲେଜ ବସ୍ର ବିନା ପରମିଟରେ ବସ୍ ଯାଉଥିଲା ଏବଂ ତା ସହିତ ତାର ପଲ୍ୟୁସନ ନଥିବା ଯେତେବେଳେ ଜାଣିବାକୁ ପାଇଥିଲେ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ, ସେତେବେଳେ ସେମାନେ ତାଙ୍କୁ ସିଜ୍ କରିଥିଲେ ଏବଂ ସିଜ୍ କରିବା ସହ ଗୋଟିଏ ବସ୍ ପିଛା 25,000 ଟଙ୍କା ଏବଂ ଅନ୍ୟ ଦୁଇଟି ବସ୍କୁ ମିଶାଇ ପାଖାପାଖି 51,000 ଟଙ୍କାର ଫାଇନ ଚାଲାଣ କଟାଯାଇଛି। ଏବଂ ଦୁଇଟି ବସ୍ ସହିତ ଯେତେବେଳେ ଯୋଉ ଟାଟା ଏସି ଗାଡ଼ିରେ ଯୋଉ ବସ୍ ଯାଉଥିଲେ ଏବଂ ଟାଟା ଏସି ଯାଉଥିଲେ ସ୍କୁଲ ପିଲାମାନେ, ସେମାନଙ୍କୁ ମଧ୍ୟ ସେଇ ଯୋଉ ବସ୍ ଏବଂ ସେଇ ଯାନବାହନକୁ ଯାଞ୍ଚ କରାଯାଇଥିଲା। ତେବେ ଆହୁରି ଆଗକୁ ଅଧିକରୁ ଅଧିକ ସେମାନଙ୍କୁ ଫାଇନ ଚାଲାଣ କରାଯିବ, କାରଣ ଆଜି ଦିଟା ବସ୍ ଚାଲାଣ କରାଯାଇଛି ଏବଂ ଆହୁରି ଅଧିକରୁ ଅଧିକ ବସ୍କୁ ବର୍ତ୍ତମାନ ଯାଞ୍ଚ କରାଯିବ ଯାହା କୁହାଯାଇଛି। ଏବେ ନିଶ୍ଚିତ ଭାବରେ ଗୋଟେ ପଟେ ଟ୍ରାଫିକ ପୋଲିସ ଏବଂ ଆଉ ଗୋଟେ ପଟେ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଦୁଇଟି ବିଭାଗ, ଯଦି ଆରଟିଓ 1 ଏବଂ ଆରଟିଓ 2 ର ଅଞ୍ଚଳରେ ଯେତେ ସବୁ ବସ୍ ଏବଂ ଯେତେ ସବୁ ଟ୍ରାନ୍ସପୋର୍ଟିଂ ଗାଡି ରହିଛି, ଯାନବାହନ ଯାଉଛି, ସେ ସବୁକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି।
ନିହାତି ପ୍ରିୟ, ବର୍ତ୍ତମାନ ତ ଯାଞ୍ଚ କରାଯାଉଛି। ଯଦି ଦେଖିବା ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି, ଆରଟିଓ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଆଜି କେଉଁ ଜାଗାରେ ସେମିତି ଯାଞ୍ଚ କରାଯାଉଛି, କୋଉଠି କିଛି ସେମିତି କେତେ ଚାଲାଣ କଟାଯାଇଛି, ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଆଜି ଗତକାଲି ଯେତେବେଳେ ଚାଲାଣ କରାଯାଇଥିଲା, ସେତେବେଳେ ତାଠୁ ଅଧିକ ଆଜି ଚାଲାଣ କରାଯାଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡିବ ଯେ ସମୁଦାୟ ଟୋଟାଲ କେତେ ଆରଟିଓ ପକ୍ଷରୁ ଚାଲାଣ କଟାଯାଇଛି ଏବଂ ଟ୍ରାଫିକ ପୋଲିସରୁ ଚାଲାଣ କଟାଯାଇଛି ତାହା ଜଣାପଡିନି। ଏବଂ ଯାହା ଜଣାପଡୁଛି ଯେ ଆସନ୍ତାକାଲି ଯେମିତିକି ଗତକାଲି ଯେମିତିଆ ଏଇଭଳି ଘଟଣା ଘଟିଥିଲା ଏବଂ ଏଇଭଳି ଭାବରେ ଚାଲାଣ କଟାଯାଉଥିଲା, ଆଜି ବି ଅଧିକରୁ ଅଧିକ ତାର ଚାଲାଣ କଟାଯାଇଛି ଏବଂ ତାପରେ ମଧ୍ୟ ଆସନ୍ତାକାଲି ମଧ୍ୟ ସେଇଭଳି ଧରପକଡ଼ ରହିବ। ଏବଂ ଯାହା ଜଣାପଡିଛି ଯେ ବର୍ତ୍ତମାନ ଯେମିତିକି ପ୍ରାଇଭେଟ ବସ୍, ପ୍ରାଇଭେଟ କାରକୁ ଛାଡି ବର୍ତ୍ତମାନ ଟ୍ରାନ୍ସପୋର୍ଟରେ ଯୋଉ ଯାଉଛନ୍ତି ଯାନବାହନ ହଉଛି, ସେ ଯାନବାହନକୁ ପ୍ରଥମେ ଧରିବାକୁ ରହିଛି, କାରଣ ସେ ଦୀର୍ଘ ବର୍ଷ ହେଲାଣି ସେ ଗାଡି ଯାଉଛନ୍ତି ବିନା ପରମିଟରେ ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ରାଜଧାନୀ ଭିତରେ ଗାଡି ପ୍ରବେଶ କରୁଛି, ବସ୍ ଯାଉଛି ଏବଂ ଯାହା ଟ୍ରକ୍ ବି ମଧ୍ୟ ଯାଉଛି। ତେବେ ଏଇ ଟ୍ରାନ୍ସପୋର୍ଟିଂ ଯେମିତିକି ସେଠି ସୁଧାର ଆସିବ ଏବଂ ସେମାନେ କିଭଳି ଭାବରେ ନିୟମକୁ ଉଲ୍ଲଂଘନ ନ କରିପାରିବେ, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସିସିଟିଭି କ୍ୟାମେରାରେ ମଧ୍ୟ ସେମାନେ ସେମାନଙ୍କର ଯାହା ଯାହା ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଫାଇନ କଟାଯିବ। ନିଶ୍ଚିତ ଭାବରେ ଆଗକୁ ଜଣାପଡିବ ଯେ କଣ ରହିବ ଘଟଣା ଏବଂ ଆଗକୁ ମଧ୍ୟ ଯାହା ଟ୍ରାଫିକର ଆଡିସନାଲ ଡିଜିପିଙ୍କ ସୂଚନା ଅନୁଯାୟୀ ସେ ମଧ୍ୟ ନିଜେ କହିଛନ୍ତି ଯେ ଆମେ କୌଣସି ପ୍ରକାରର ଲକ୍ଷ୍ୟ ନାହିଁ ଯେ ଆମର ଏଠି ଫାଇନ କାଟିବା ପାଇଁ, ଆମେ ଲୋକମାନଙ୍କୁ ହିଁ କେବଳ ସୁରକ୍ଷା ପହଞ୍ଚିବା ପାଇଁ କରାଯାଇଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ଏସବୁ ଫାଇନ କଟାଯାଉଛି ଏବଂ ଦଣ୍ଡ ଗଣୁଛନ୍ତି ନିୟମ ଉଲ୍ଲଂଘନକାରୀମାନେ। ପ୍ରିୟମ୍ବଦା।
କିନ୍ତୁ ଅନ୍ୟପଟେ ପ୍ରିୟ, ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ଗତକାଲି ପ୍ରଥମ ଦିନରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଅନେକ ସାମ୍ନାକୁ ଆସିଥିଲା ଘଟଣା କି ଦୁଇଥର ମହଲତ ଦିଆଯାଇଥିଲା, ପାଖାପାଖି 6 ମାସର ମହଲତ ଦିଆଯାଇଥିଲା। ତାପରେ ବି ଲୋକମାନଙ୍କ ପାଖରେ ଯେତେବେଳେ ପରମିଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ରହୁନି, ନିହାତି ଭାବରେ କୋଉଠି ନା କୋଉଠି ଏବେ ବି ଲୋକମାନେ ସେତିକି ସଚେତନ ହେଉନାହାନ୍ତି।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ସେଇ ସମାନ ଅବସ୍ଥା ରହିଛି, କାରଣ ଯେତେବେଳେ 3 ମାସ ପ୍ରଥମେ କୋହଳ କରାଗଲା, ତାପରେ ତାଙ୍କୁ ସମୟ ଦିଆଗଲା ଗାଡ଼ିର ଯାଞ୍ଚ କାଗଜପତ୍ର ଠିକ କରିବା ପାଇଁ ଏବଂ ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଲର୍ଣ୍ଣିଂ ଲାଇସେନ୍ସ ଏବଂ ଯେଉଁମାନଙ୍କର ପରମିଟ୍ ନାହିଁ ପରମିଟ୍ କରିବା ପାଇଁ। ତାପରେ ମଧ୍ୟ ପୁଣି 3 ମାସ ଦିଆଗଲା ଏବଂ ତାପରେ 3 ମାସ ସମୟ, ମାନେ ଟୋଟାଲ 6 ମାସ ସମୟ ଦିଆଗଲା ଲୋକମାନଙ୍କୁ ଏବଂ ସେଥିମଧ୍ୟରେ ସମସ୍ତେ ଗାଡ଼ିର କାଗଜପତ୍ର ସହ ନିଜେ ମଧ୍ୟ ନିୟମକୁ ମାନିବେ ଏବଂ ସଚେତନ ହେବେ। କିନ୍ତୁ ଯାହା ଦେଖିବା କଥା ଯେ ବର୍ତ୍ତମାନ ମାର୍ଚ୍ଚ ପହିଲାରୁ ଯେଭଳି ଏଇଭଳି ଭାବରେ ଘଟଣା ପୁଣି ଘଟିଲା ଏବଂ ସେଇ ଲୋକମାନେ, ସେଇ ଜନସାଧାରଣ ମାନେ ସଚେତନ କିଛି ମାତ୍ରାରେ ଅଛନ୍ତି, ଆଉ କିଛି ମାତ୍ରାରେ ମଧ୍ୟ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଶକ୍ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିୟମ ଅନୁଯାୟୀ ସେମାନଙ୍କୁ ମଧ୍ୟ ଫାଇନ କଟାଯାଇଛି। ଗତକାଲି ମଧ୍ୟ ଯାହା RTO 2 ର ଭୁବନେଶ୍ୱର RTO 2 ରହିଛି, ପାଖାପାଖି ସେମାନେ କଲେକ୍ସନ କରିଛନ୍ତି ଯେ ରୋଡ ସେଫ୍ଟି, ଯୋଉ ରୋଡରେ ଯୋଉ ରାସ୍ତାରେ ଯୋଉ ଯାଉଛନ୍ତି ଏବଂ ଯାନବାହନ ନିୟମ ଉଲ୍ଲଂଘନ କରୁଛନ୍ତି, ସେ ପାଖାପାଖି 2,10,000 ଟଙ୍କା ଚାଲାଣ କଟାଯାଇଛି ଏବଂ ଯାହା ତାହା ଗୋଟେ ସୁଦ୍ଧା, ଯାହା ଦିନ ଦ୍ୱିପହରର ଗୋଟେ ସୁଦ୍ଧା ଏତିକି ପଇସା ତାର ଚାଲାଣ ଆସିଯାଇଛି ଏବଂ ସ୍ପଟରୁ ଯୋଉ ଯାହା ନିୟମ ଉଲ୍ଲଂଘନ କରାଯାଇଛି, ସ୍ପଟରେ ଯାହା କଲେକ୍ସନ କରାଯାଇଛି ତାହା 79,000 ଟଙ୍କା ହିଁ କଲେକ୍ସନ କରାଯାଇଛି। ତେବେ ଏ ସବୁତିକ ଯାହା ରହିଛି ଯେ ବାଇକଠୁ ଆରମ୍ଭ କରି କାର ଏବଂ ଟ୍ରକ୍, ବସ୍ ସମସ୍ତଙ୍କୁ ହିଁ ଚାଲାଣ କଟାଯାଇଛି। ତେବେ ଏତେ ମାତ୍ରାରେ ଏତେ ଫାଇନ କଟାଯାଇଛି, ତାହେଲେ ଏଥିରେ ଜଣାପଡୁଛି ଯେ ଯେଭଳି ଭାବରେ ଲୋକମାନେ ମଧ୍ୟ ସଚେତନ ହେଇନାହାନ୍ତି ଏବଂ ବହୁ ଲୋକମାନେ ରହିଯାଇଛି ତାଙ୍କର ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ବହୁ ଲୋକଙ୍କର ମଧ୍ୟ ଗାଡ଼ିର କାଗଜପତ୍ର ମଧ୍ୟ ଠିକ କରିନାହାନ୍ତି, ଏଥିରୁ ପ୍ରମାଣିତ ହୋଇଛି। ତେବେ ଆଗକୁ ଆହୁରି ମଧ୍ୟ ଏମାନେ ପ୍ରମାଣ ଆହୁରି ଆଗକୁ ମଧ୍ୟ ଏମାନେ ବହୁ ଫାଇନ ଦେବେ ହିସାବରେ ଏମାନେ ଦଣ୍ଡ ଗଣିବେ। ତେଣୁକରି କାହାକୁ ଛଡାଯିବ ନାହିଁ ଏବଂ କାହାକୁ ନିସ୍ତାର ନାହିଁ। ତେବେ ଏଇଭଳି ଭାବରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟ ନିଆଯାଉଛି ଏବଂ ଆଉ ଗୋଟେ ପକ୍ଷରୁ RTO ପକ୍ଷରୁ ମଧ୍ୟ କାର୍ଯ୍ୟ ନିଆଯାଉଛି।
ନିହାତି ଭାବରେ ପୁରା ତ କଡ଼ାକଡ଼ି କରାଯାଇଛି, ଏଥରକ ଆଉ ନିସ୍ତାର ନାହିଁ, ତ୍ରାହି ମିଳିବନି। ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ ତ ମୋଟା ଅଙ୍କର ଦଣ୍ଡ ବି ଗଣିବାକୁ ପଡ଼ିବ। କିନ୍ତୁ କହିପାରିବା ପ୍ରିୟ, ଯେଉଁଭଳି ଭାବରେ ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଥିଲା କି ଦୁର୍ଘଟଣାକୁ କିଛି ମାତ୍ରାରେ ରୋକାଯାଇପାରିବ କିଭଳି ଭାବରେ, ତା ସେଥିରେ କିଛି ନା କିଛି ସଫଳତା ମିଳିବ ଏବଂ ଯେଉଁ ଦୁର୍ଘଟଣାକୁ ଲକ୍ଷ୍ୟ ରଖାଯାଇଛି ନ ଘଟିବ, ସେଥିରେ ନିହାତି ଭାବରେ ଏଥିରେ ଗୋଟେ ଆଶା କରିପାରିବା ଆଗକୁ ଯେତିକି ଦୁର୍ଘଟଣା ଘଟୁଥିଲା ପୂର୍ବରୁ, ଆଗକୁ ସେଥିରେ ସୁଧାର ଆସିବ।